ଗୋଟିଏ ଜଙ୍ଗଲରେ ଦୁଇ ଜଣ ପକ୍ଷୀ ରହୁଥିଲେ। ସେମାନେ ଥିଲେ ଟୁନା ଆଉ ଟୁନି। ଦିନେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିବାକୁ ଲାଗିଲା। ଆଉ ଟୁନା କହିଲା, ଏହି ଦୁନିଆରେ ସବୁଠାରୁ ବଡ଼ ପାପୀ ଆଉ ଅବିଶ୍ୱାସୀ ହେଉଛନ୍ତି ନାରୀ। ଆଉ ଟୁନି କହିଲା, ନା, ଏହି ଦୁନିଆରେ ସବୁଠାରୁ ବଡ଼ ପାପୀ ଆଉ ଅବିଶ୍ୱାସୀ ହେଉଛନ୍ତି ପୁରୁଷମାନେ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବଢ଼ିବାକୁ ଲାଗିଲା, ସେମାନେ ଠିକ୍ ସେତିକି ବେଳେ ମହାଦେବଙ୍କ ପାଖକୁ ଗଲେ ତାଙ୍କ ସମାଧାନ ପାଇଁ। ଦୁଇ ଜଣ ଯାକ ଦୁଇ ଜଣ ଯାକର ସମସ୍ୟା ପ୍ରଭୁଙ୍କୁ ଜଣାଇଲେ। ଆଉ ତାପରେ ପ୍ରଭୁ ଶିବ ଟୁନାକୁ ପଚାରିଲେ, ତୁମେ କିପରି କହିପାରିବ ଯେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ପାପୀ ଆଉ ଅବିଶ୍ୱାସୀ ବୋଲି? ତାପରେ ଟୁନା କହିଲା, ହଁ, ମୁଁ ଗୋଟିଏ କାହାଣୀ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ସୀତାପୁର ନାମକ ଗୋଟିଏ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାସ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଥିଲା। ରାମୁ କାଠ ଆଣିବା ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ବାହାରିଯାଏ। ଦିନେ ରାମୁ କାଠ ଆଣିବା ପାଇଁ ଜଙ୍ଗଲକୁ ଯିବା ବେଳେ ରାମୁର ସ୍ତ୍ରୀ ପଛରୁ ତାକୁ ଡାକିଲା ଆଉ କହିଲା, ତୁମେ ପ୍ରତ୍ୟେକ ଦିନ ଜଙ୍ଗଲକୁ ବାହାରି ଯାଉଛ କାଠ ଆଣିବା ପାଇଁ। ସକାଳୁ ଯାଉଛ ଯେ ଫେରିବା ବେଳେ ରାତି ହେଉଛି, ଆଉ ମୁଁ ଏଠି ବସି ବସି ଏକା ବିରକ୍ତ ହେଉଛି। ମୁଁ ଆଜି ତୁମ ସହ ଯିବି ଆଉ କାଠ ଆଣିବାରେ ତୁମକୁ ସାହାଯ୍ୟ ବି କରିବି। ତାପରେ ଦୁଇ ଜଣ ଯାକ ବାହାରି ଗଲେ କାଠ ଆଣିବା ପାଇଁ ଜଙ୍ଗଲକୁ।
ତୁମେ ଏଠାରେ ବସିଥାଅ, ମୁଁ ଜଙ୍ଗଲ ଭିତରକୁ ଯାଉଛି, କାଠ ନେଇକି ଆସିବି।
ତାପରେ କିଛି ସମୟ ପରେ ରାମୁ ସୀତା ପାଖକୁ ଆସିଲା ଆଉ ଦେଖିଲା ସୀତାକୁ ଗୋଟିଏ ସାପ କାମୁଡ଼ିଛି ଆଉ ସୀତା ମୃତ୍ୟୁବରଣ କରି ପଡ଼ିଛି। ତାପରେ ରାମୁ ବହୁତ ଜୋରରେ କାନ୍ଦିଲା ଆଉ କହିଲା, ଯଦି ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲିଗଲା, ତାହେଲେ ମୁଁ କ'ଣ କରିବି ରହିକି? ମୁଁ ବି ରହିବିନି, ମୁଁ ବି ମରିଯିବି। ଆଉ କହିଲା, ଯଦି ବଞ୍ଚିବୁ ଏକାଠି ବଞ୍ଚିବୁ, ଆଉ ଯଦି ମରିବୁ ଏକାଠି ମରିବୁ।
ସେଠାରେ ଗୋଟିଏ ଭୂତୁଣୀ ସବୁ କିଛି ଦେଖୁଥିଲା ଆଉ ରାମକୁ ଆସି ପଚାରିଲା, ତୁମେ କ'ଣ ପାଇଁ ମରିବା ପାଇଁ ଚାହୁଁଛ? ତୁମର ଆୟୁଷ ବହୁତ ଅଛି। ତା ଛଡ଼ା ତୁମେ ତ ଜଣେ ପୁରୁଷ, ତୁମେ ଚାହିଁଲେ ଆଉ ଗୋଟେ ବାହା ହୋଇ ବି ପାରିବ ଆଉ ବହୁତ ଖୁସିରେ ବି ରହିବ।
ନା, ମୁଁ କ'ଣ ଏମିତି ସ୍ତ୍ରୀ ଆଉ ପାଇପାରିବି ଯିଏ ମୋତେ ତା ଜୀବନଠାରୁ ବି ଅଧିକ ଭଲ ପାଉଥିଲା? ନା, ଏଇ ଦୁନିଆରେ ଯଦି ମୋ ସ୍ତ୍ରୀ ନାହିଁ, ତାହେଲେ ମୁଁ ବି ରହିବିନି। ମୁଁ ବି ମୋ ଜୀବନ ହାରିଦେବି।
ହଉ, ତାହେଲେ ଠିକ ଅଛି। ଗୋଟିଏ ଉପାୟ ଅଛି। ତୁମେ ଚାହିଁଲେ ତୁମ ସ୍ତ୍ରୀକୁ ବଞ୍ଚେଇ ଦେଇପାରିବ। ଏବେ ତୁମର ଆହୁରି 40 ବର୍ଷ ବଞ୍ଚିବାର ଅଛି। ତୁମେ ଯଦି ଚାହଁ, ତୁମର 20 ବର୍ଷ ତୁମ ସ୍ତ୍ରୀକୁ ଦେଇପାରିବ।
ହେଲେ ଏହା କ'ଣ ସମ୍ଭବ? ହେଲେ କିପରି ସମ୍ଭବ?
ହଁ, ତୁମେ ଏହି ପାଣି ନିଅ ଆଉ ତୁମ ସ୍ତ୍ରୀ ଉପରେ ଛିଞ୍ଚି ଦିଅ, ସେ ପୂର୍ବ ପରି ଉଠିଯିବ। ହେଲେ ମନେ ରଖ, ଏହି କଥା କେବେ ବି କାହାକୁ କହିବ ନାହିଁ, ଏମିତିକି ତୁମ ସ୍ତ୍ରୀକୁ ବି ନୁହଁ। ତାପରେ ସେ ଭୂତୁଣୀ ସେଠାରୁ ଚାଲି ଯାଉଛି ଆଉ ତା ସ୍ତ୍ରୀ ପୂର୍ବ ପରି ଉଠି ଯାଉଛି। ଆରେ, ମୋର କ'ଣ ହୋଇଥିଲା?
ଆରେ ନା, ମୁଁ ଆସିଲା ବେଳକୁ ଡେରି ହେଇଗଲା ତ ତୁମେ ଶୋଇଯାଇଥିଲ, ଆଉ ମୁଁ ପାଣି ଟିକେ ଛିଞ୍ଚି ତୁମକୁ ଉଠାଇଦେଲି। ଚାଲ, ଆଜି ତ ରାତି ହେଲାଣି, ଆମେ ଏଇଠି କୋଉଠି ପାଖରେ ଟିକେ ରହିଯିବା, ସକାଳ ହେଲେ ଘରକୁ ଯିବା।
ତାପରେ ସେମାନେ ସେ ଜଙ୍ଗଲ ପାଖରେ ଥିବା ଗୋଟିଏ ଗାଁକୁ ଯାଉଛନ୍ତି ଆଉ ସେଠାରେ ଜଣଙ୍କର ଘରେ ଯାଇ ତାକୁ ପଚାରୁଛନ୍ତି, ଆମେ ଏଇ ରାତିକ ପାଇଁ ତୁମ ଘରେ ରହିପାରିବୁ କି?
ହେଲେ ତୁମେମାନେ କିଏ ଆଉ ଏତେ ରାତି ଯାଏଁ କୋଉଠି ଥିଲ?
ତାପରେ ଦୁଇ ଜଣ ଯାକ ସେଇ ଲୋକକୁ ସବୁ କଥା କହୁଛନ୍ତି।
ହଉ, ତାହେଲେ ଠିକ ଅଛି, ତୁମେ ଦୁଇ ଜଣ ଏଠାରେ ରୁହ। ଆଚ୍ଛା, ମୋତେ ଭାରି ଜୋର ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇ ଦେଇ ଆସୁଛି।
ତାପରେ ରାମୁ ପାଣି ପିଇବା ପାଇଁ ଯାଉଛି। ରାମୁ ପାଣି ପିଇବା ପାଇଁ ଯିବା ପରେ ସୀତାର ନଜର ସେଇ ଲୋକ ଉପରେ ପଡୁଛି ଆଉ ସେ ତାକୁ କହୁଛି, ସତରେ ତୁମେ ଦେଖିବାକୁ ଖୁବ୍ ସୁନ୍ଦର।
ହଁ, ତୁମେ ବି କୋଉଠୁ କମ୍ ନୁହଁ। ତୁମେ ବି ଦେଖିବାକୁ ଭାରି ସୁନ୍ଦର, ଆଉ ମୁଁ ତୁମ ସହ ଏକା ରହିବା ପାଇଁ ଚାହୁଁଛି। ତୁମେ ତୁମ ସ୍ୱାମୀକୁ ମାରିଦିଅ।
ହେଲେ ଏହା କିପରି ସମ୍ଭବ? ଆମେ କେମିତି ତାଙ୍କୁ ମାରିବା?
ହଁ, ମୋ ପାଖରେ ଚାକୁ ଅଛି। ତୁମେ ତାକୁ ମାରିଦିଅ ଚାକୁ ପଶିକି, ତାପରେ ଆମେ ଦୁହେଁ ମିଶିକି ରହିବା।
ତାପରେ ରାମୁ ଫେରିବା ପରେ ସୀତା ତା ପେଟରେ ଚାକୁ ପଶିକି ତାକୁ ମାରିଦଉଛି।
ଦେଖିଲେ ନା ପ୍ରଭୁ, ନାରୀମାନେ ହେଉଛନ୍ତି ଏ ଦୁନିଆରେ ସବୁଠାରୁ ବଡ଼ ପାପୀ ଆଉ ଅବିଶ୍ୱାସୀ। ମୁଁ ପ୍ରମାଣ ସହ ତୁମକୁ ଦେଖେଇଦେଲି।
ତାପରେ ଭଗବାନ ଶିବ ଟୁନିକୁ ପଚାରୁଛନ୍ତି କି ତୁମେ କିପରି କହିପାରିବ ଯେ ଏହି ଦୁନିଆରେ ପୁରୁଷମାନେ ସବୁଠାରୁ ବଡ଼ ପାପୀ ଆଉ ଅବିଶ୍ୱାସୀ ବୋଲି? ତାପରେ ଟୁନି କହୁଛି, ହଁ ପ୍ରଭୁ, ମୁଁ ବି ମୋର ଗୋଟେ କାହାଣୀ ମାଧ୍ୟମରେ ତୁମକୁ ଜଣାଇବି କି ପୁରୁଷମାନେ ହେଉଛନ୍ତି ସବୁଠାରୁ ବଡ଼ ପାପୀ। ଗୋଟିଏ ଗାଁରେ ଜଣେ ସୁନା ବ୍ୟବସାୟୀ ଥିଲା। ତାର ଗୋଟିଏ ପୁଅ ଥିଲା। ସେ ଦେଖିବାକୁ ପୁରା ରାଜକୁମାର ଭଳି, ହେଲେ ସବୁବେଳେ ଜୁଆ ଖେଳେ। ଏମିତି ସେ ଜୁଆ ଖେଳି ଖେଳି ବ୍ୟବସାୟୀ ଗରିବ ହେବାକୁ ଲାଗିଲା ଆଉ ତାପରେ ସେ ତା ପୁଅକୁ ଘରୁ ବାହାର କରିଦେଲା। ତାପରେ ସୁନା ବ୍ୟବସାୟୀର ପୁଅ ନିଜ ଗାଁ ଛାଡ଼ି ଦେଇ ଚାଲିଗଲା ଆଉ ଅନ୍ୟ ଏକ ଗାଁରେ ଯାଇ ପହଞ୍ଚିଲା ଆଉ ସେଠାରେ ଯାଇ ଜଣକ ଘରୁ ପାଣି ପିଇବା ପାଇଁ ମାଗିଲା। ତୁମେ କିଏ ପୁଅ?
ମୁଁ ହେଉଛି ଜଣେ ସୁନା ବ୍ୟବସାୟୀ। ବ୍ୟବସାୟ କରିବା ପାଇଁ ମୁଁ ଏହି ଗାଁକୁ ଆସୁଥିଲି ଆଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା ଆଉ ମୋ ସୁନା ସବୁକିଛି ଚୋରମାନେ ନେଇଗଲେ।
ତାପରେ ସେ ବୃଦ୍ଧ ମହିଳା ଜଣକ ଭାବିବାକୁ ଲାଗିଲେ, ଆରେ, ଏହି ବ୍ୟବସାୟୀ ଜଣକ ତ ଭାରି ସୁନ୍ଦର ଆଉ ବହୁତ ଧନୀ ଘର ପରି ବି ଜଣାପଡ଼ୁଛି। ମୁଁ ଯଦି ମୋ ଝିଅ ସହ ଏହି ପୁଅର ବାହାଘର କରିଦିଏ, ତାହେଲେ ତ ମୋ ଝିଅ ରାଣୀ ହୋଇ ରହିବ। ତାପରେ ବୃଦ୍ଧ ମହିଳା ଜଣକ ସେ ପୁଅ ସହ କଥା ହୋଇ ତା ଝିଅର ତା ସହ ବାହାଘର କରିଦେଲା। ବାହାଘର ସରିଲା ପରେ ସେଇ ପୁଅ ସେଇ ଝିଅକୁ ନେଇ ଜଙ୍ଗଲ ଦେଇ ତା ଘରକୁ ଫେରିଲା। ତାପରେ ଜଙ୍ଗଲ ଭିତରେ ସେ ତା ସ୍ତ୍ରୀକୁ ମାରିଦେଲା ଆଉ ସବୁ ଗହଣା ନେଇ ଚାଲିଗଲା। ତାପରେ ଟୁନି କହିଲା, ଦେଖିଲେ ତ ପ୍ରଭୁ, ଏହି ଦୁନିଆରେ ପୁରୁଷମାନେ ହେଉଛନ୍ତି ସବୁଠାରୁ ବଡ଼ ପାପୀ ଆଉ ଅବିଶ୍ୱାସୀ। ତାପରେ ପ୍ରଭୁ କହୁଛନ୍ତି, ଠିକ୍ ଅଛି ଟୁନା ଟୁନି, ମୁଁ ତୁମ ଦୁଇ ଜଣ ଯାକର କାହାଣୀ ଖୁବ୍ ମନ ଦେଇକି ଶୁଣୁଛି ଆଉ ଏବେ ମୁଁ କହୁଛି, ତୁମେମାନେ ଶୁଣ।
ଏଥିରେ କୌଣସି ସନ୍ଦେହ ନାହିଁ, ଏହା ସତ୍ୟ ଯେ ମନୁଷ୍ୟର ଚିନ୍ତାଧାରା ତାକୁ ତଳକୁ ନେଇଯାଇଥାଏ ଏବଂ ଜଣେ ପାପୀ ଆଉ ଅବିଶ୍ୱାସୀ ହୋଇପାରେ, ସେ ଜଣେ ପୁରୁଷ ହେଉ କିମ୍ବା ନାରୀ। କୌଣସି ପ୍ରକାର ଗୋଟିଏ କାମ କରିବା ପୂର୍ବରୁ ତାକୁ ଠିକ୍ କି ନାହିଁ ଚିନ୍ତା କରିବା ଉଚିତ। ସେଥିପାଇଁ ପାପୀ ଓ ଅବିଶ୍ୱାସୀ ଏହାର କୌଣସି ବର୍ଗ ବା ଜାତି ନଥାଏ। ବାସ୍ତବରେ ମଣିଷର ଚିନ୍ତାଧାରା ହିଁ ତାକୁ ଖରାପ କରିଦିଏ ଆଉ ଏହି ଚିନ୍ତାଧାରା ହିଁ ମଣିଷକୁ ପାପୀ ଆଉ ଅବିଶ୍ୱାସୀ ବନେଇଦିଏ। ଏହି ଭିଡ଼ିଓରୁ ଆମେମାନେ କ'ଣ ଶିଖିଲେ, ଏହା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ।